ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। କିନ୍ନରମାନଙ୍କୁ କିଛି ପଇସା ଦାନ କରି ତାଙ୍କଠାରୁ ଗୋଟିଏ କଏନ୍ ମାଗିକରି ଆଣି ପଇସା ରଖୁଥିବା ସ୍ଥାନରେ ବା ଘରେ ରଖିଲେ ଧନର ଅଭାବ ବା ଅସୁବିଧା କେବେ ହୋଇନଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ଅରୁଆ ଚାଉଳ ସହିତ କେଶର ଅର୍ପଣ କରି ସେହି ଚାଉଳକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିଲେ ଘରର ଆର୍ଥିକ ଅବସ୍ଥା ଦୂର ହୋଇଥାଏ। ଶୁକ୍ରବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଦକ୍ଷିଣାବର୍ତ୍ତ ଶଙ୍ଖରେ କ୍ଷୀର ଓ କେଶର ଦ୍ୱାରା ଅଭିଷେକ କରାଇଲେ ଘରେ ଧନର ଅଭାବ ଏବଂ ଅସୁବିଧା ସବୁ ମଧ୍ୟ ଦୂର ହୋଇଥାଏ। ଯଦି ଗାଈ, କୁକୁର, କାଉ, ପିମ୍ପୁଡ଼ି ଏବଂ ପକ୍ଷୀମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଆଯାଏ, ତେବେ ଘରେ ସମସ୍ତ ପ୍ରକାରର ଅଭାବ ଅସୁବିଧାର ଦୂର ହୋଇଥାଏ ଓ ସେ ଘରକୁ ସୌଭାଗ୍ୟ ଆସିଥାଏ। ହିନ୍ଦୁ ଧର୍ମ ଅନୁସାରେ ଅଗ୍ନିହୋତ୍ର ଯଜ୍ଞରେ ଦେବଗଣ ସମାପ୍ତ ହୋଇଥାଏ, ତା ସହିତ ଗୃହରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଘରେ ଯଦି କୌଣସି ସ୍ଥାନରେ ପାଣି ଟପ୍ ଟପ୍ କରି ପଡ଼ୁଥାଏ କିମ୍ବା ଛାତ ଉପରେ ଥିବା ଟାଙ୍କିରୁ ପାଣି ଝରୁଥାଏ, ତେବେ ତୁରନ୍ତ ଆକୁ ଠିକ୍ କରିଦିଅନ୍ତୁ, ନଚେତ୍ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଯଦି ପରିବାରରେ ସ୍ନେହ ଶ୍ରଦ୍ଧା ଥାଏ, ଅନ୍ୟର ମନ ଜାଣି କାର୍ଯ୍ୟ ହୁଏ ଏବଂ ସମସ୍ତଙ୍କୁ ସମସ୍ତଙ୍କ ପ୍ରତି ସହା ନଥାଏ, ତେବେ ସେ ଗୃହରେ କେବେ ବି ଅସୁବିଧା ବା ଅଭାବ ଦେଖାଦିଏ ନାହିଁ। ସକାଳ ସମୟରେ ଭୋଜନ କରିବା, ଶୋଇବା, ଠାକୁର ପୂଜା କରିବା ଓ ପାଠ ପଢ଼ିବା ଇତ୍ୟାଦି କାର୍ଯ୍ୟ କରିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଅଭାବ ଦେଖାଦେଇଥାଏ। ଯେଉଁ ଘରେ ସ୍ତ୍ରୀ ଲୋକମାନଙ୍କୁ ଅପମାନ ଦିଆଯାଏ, ମଦ ମାଂସକୁ ଆଦର କରାଯାଏ, ସେ ଘରେ ଟଙ୍କା ପଇସାର ଅଭାବ ଏବଂ କୋର୍ଟ କଚେରୀ ମାମଲାରେ ଖର୍ଚ୍ଚ ହୋଇଥାଏ ଓ ବିଭିନ୍ନ ପ୍ରକାରର ଅଭାବ ମଧ୍ୟ ସେଠି ସୃଷ୍ଟି ହୋଇଥାଏ। ଯଦି ହନୁମାନଙ୍କୁ ପୂଜା କରୁଛନ୍ତି ତ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ଗ୍ରହଜନିତ ଦୋଷ ଦୂର ହୋଇଥାଏ ଓ ଘରେ ଅଭାବ ଅସୁବିଧା ଆଉ ଦେଖା ଦେଇନଥାଏ। ପ୍ରତିଦିନ ଦୂରଦେହି ପୂଜା କଲେ, ଅର୍ଥାତ୍ ଘରେ ବାସ୍ତୁ ଅନୁସାରେ ପ୍ରତ୍ୟେକ ଜିନିଷ ସଜାଇଲେ, ଘରର ଦୁଆର ମୁହଁରେ ସ୍ୱସ୍ତିକ ଚିହ୍ନ ଆଙ୍କି କର୍ପୂର ଆଳତି କଲେ ଘରର ସମସ୍ତ ଅସୁବିଧା ଦୂର ହୋଇଥାଏ। ପ୍ରତ୍ୟେକ ଶନିବାର ଦିନ ଯଦି ଓସ୍ତ ଗଛକୁ ପାଣି ସହିତ କ୍ଷୀର, ଗୁଡ଼, ଗଙ୍ଗାଜଳ, ମହୁ ଏବଂ କଳା ଖସା ମିଶାଇ ଅର୍ପଣ କରାଯାଏ ଏବଂ ସୋରିଷ ତେଲର ଦୀପ ଜଳାଯାଏ ତ ଦୁର୍ଭାଗ୍ୟ ସବୁ ଦୂର ହୋଇଥାଏ। ଯଦି ମହାଲକ୍ଷ୍ମୀଙ୍କୁ ଧ୍ୟାନ କରି ପ୍ରତ୍ୟେକ ଦିନ ଶୁଦ୍ଧ କେଶରର ତିଳକ ଲଗାଇବେ ତ ଧନପ୍ରାପ୍ତି ଓ ଶୁଭ ସମାଚାର ମିଳିବାର ଏହା ସଂକେତ ଦେଇଥାଏ। ସପ୍ତାହକୁ ଥରେ ଅର୍ଥାତ୍ ଗୁରୁବାରକୁ ଛାଡ଼ି ବାକି ସବୁଦିନ ସମୁଦ୍ରର ଲୁଣରେ ବା ସମୁଦ୍ର ପାଣିରେ ଘର ପୋଛା କଲେ ଘରେ ଶାନ୍ତି ବୃଦ୍ଧି ହେବା ସହ ଘରେ ହେଉଥିବା କଳହ ସବୁ ମଧ୍ୟ ଦୂର ହୋଇଥାଏ। ଯଦି ଭଲ ପଇସା ରୋଜଗାର କଲେ ବି ଘରେ ଅସୁବିଧା ଲାଗି ରହୁଛି, ତେବେ ଶନିବାର ଦିନ ବୁଲା କୁକୁରକୁ ରୁଟିରେ ସୋରିଷ ତେଲ ମାରି ଖୁଆଇଲେ ଏହା ଦୂର ହୋଇଥାଏ। ଶୁକ୍ରବାର ଦିନ ଦୁଇଟି ମୟୂରର ପଙ୍ଖ ନାଲି କପଡ଼ାରେ ରଖି ମହାଲକ୍ଷ୍ମୀଙ୍କ ପାଖରେ ପୂଜା କଲେ ଓ ତାକୁ ପର୍ସ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିଲେ ଘରର ସମସ୍ତ ପ୍ରକାରର ଅଭାବ ଅସୁବିଧା ଦୂର ହୋଇଥାଏ। ତା ସହିତ ଯଦି ଶୁକ୍ରବାର ଦିନ ସ୍ୱାମୀ ସ୍ତ୍ରୀ ଉଭୟ ମା ଲକ୍ଷ୍ମୀଙ୍କୁ ପୂଜା କରି ଅନ୍ନଭୋଗ କରି ସେ ଅନ୍ନଭୋଗକୁ ପକ୍ଷୀଙ୍କୁ ଖୁଆନ୍ତି, କଳହ ଓ ଅଭାବ ଘରେ ଯଦି ପୂର୍ବରୁ ଲାଗି ରହୁଥାଏ ତ ସେସବୁ ମଧ୍ୟ ଦୂର ହୋଇଥାଏ। ସକାଳୁ ଶୁଦ୍ଧ ଭାବେ ଲକ୍ଷ୍ମୀ ଗଣେଶଙ୍କ ପାଖରେ ଦୁଇଟି ନଡ଼ିଆ ଲାଲି କପଡ଼ାରେ ଗୁଡ଼ାଇ ପୂଜା କରି ଗୋଟିଏ ନଦୀରେ ଅର୍ପଣ କଲେ ଏବଂ ଅନ୍ୟଟି ପଇସା ରଖୁଥିବା ସ୍ଥାନରେ ରଖିଲେ ଗୃହରେ ଧନ ବୃଦ୍ଧି ହୋଇଥାଏ। ଯଦି ଘରେ ଧନର ଅଭାବ ହେଉଥାଏ, ତେବେ ଗୋଟିଏ ମାଟି କଳସରେ ଲାଲ କପଡ଼ାରେ କଏନ୍ ବାନ୍ଧି କିଛି ଚାଉଳ ଭର୍ତ୍ତି କରି ଘରର ଉତ୍ତର ପଶ୍ଚିମ କୋଣରେ ରଖିଲେ ଏସବୁ ସମସ୍ୟା ଆପଣଙ୍କର ଦୂର ହୋଇଥାଏ। ଯଦି କୌଣସି ଲୋକ ଅତ୍ୟଧିକ ଆର୍ଥିକ ସମସ୍ୟାରେ ପଡ଼ିଥାଏ, ତେବେ କୌଣସି ମନ୍ଦିରକୁ ଯାଇ ଦୁଇଟି କଦଳୀ ଗଛ ଲଗାଇଲେ ସେସବୁ ଦୂର ହୋଇଥାଏ। ଯଦି ବହୁତ ହିଁ ପରିଶ୍ରମ କଲା ପରେ ଭାଗ୍ୟ ସାଥ ଦେଉନାହିଁ, ତେବେ ବିଷ୍ଣୁ ମନ୍ଦିରରେ ହଳଦୀର ବାନା ଲଗାଇ ଦୁର୍ଭାଗ୍ୟ ଆପଣଙ୍କର ଦୂର ହୋଇଯିବ ଓ ଆପଣଙ୍କର ସମସ୍ତ ଅସୁବିଧାର ମଧ୍ୟ ଅନ୍ତ ହୋଇଯିବ। ଯଦି ବୁଧବାର ଦିନ ଦୁଇଟି ଛୋଟ ହାଣ୍ଡି ନେଇ ଗୋଟିଏ ଲୁଣ ଓ ଅନ୍ୟଟି ମୁଗ ଭର୍ତ୍ତି କରି କୌଣସି ଏକ ଭଲ ସ୍ଥାନରେ ରଖନ୍ତି ତ ଘରକୁ ଏହା ଧନ ଆଗମନର ସୂଚନା ଦେଇଥାଏ। ଯଦି ମାସକୁ ଦୁଇଥର ଗୋବର ଘଷିରେ ଲେପନ ମିଶାଇ ଘରେ ଧୂପ ଦିଆଯାଏ, ତେବେ ଘରର ସମସ୍ତ ଶୁଭ ଶକ୍ତି ଘରକୁ ଆସିଥାଏ ଓ ଅଶୁଭ ଶକ୍ତି ମଧ୍ୟ ଘରୁ ଦୂରେଇ ଯାଇଥାଏ। ଯଦି ଘରେ ପଇସା ଆସୁଥିଲେ ବି ଅଭାବ ଦେଖାଦେଉଛି, ତେବେ ଚାଉଳ କିମ୍ବା ଗହମ ରଖୁଥିବା ବସ୍ତାରେ 11ଟି ତୁଳସୀ ପତ୍ର ସହିତ ଟିକେ କେଶର ମିଶାଇ ରଖନ୍ତୁ। ଏପରି କଲେ ଆପଣଙ୍କର ଟଙ୍କା ଜନିତ ସମସ୍ୟା ସବୁ ଦୂର ହୋଇଥାଏ। ଶନିବାର, ମଙ୍ଗଳବାର, ଗୁରୁବାର ଦିନ କପଡ଼ା ଧୋଇଲେ କିମ୍ବା ଚୁଟି ଓ ନଖ କାଟିଲେ ଘରର ଅଭାବ ଓ ଅସୁବିଧା ଦେଖା ଦେଇଥାଏ। ଘରେ ରାତିରେ ଶୋଇବା ପୂର୍ବରୁ କେବେ ପାଦ ଧୋଇ ଶୋଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଓ ଧନହାନି ମଧ୍ୟ ଏହା କରାଏ। ଯେଉଁ ଲୋକଙ୍କ ଘରେ ଆର୍ଥିକ ସମସ୍ୟା ଲାଗି ରହୁଛି, ସେମାନେ ରାତିରେ ଭାତ, ଦହି, ଛତୁଆ ଖାଇବା ଉଚିତ ନୁହଁ। ଏହାଦ୍ୱାରା ଅଭାବ ଆହୁରି ଲାଗିଥାଏ ଓ ବିଭିନ୍ନ ପ୍ରକାରର ଅସୁବିଧା ମଧ୍ୟ ହୋଇଥାଏ। ଶୀଘ୍ର ଧନର ଅଭାବ ଦୂର କରିବା ପାଇଁ ହେଲେ ଗୋଲାପ ଫୁଲରେ କିଛି କର୍ପୂର ରଖନ୍ତୁ ଏବଂ ସନ୍ଧ୍ୟା ସମୟରେ ଏହା ଦେବାଦେବୀଙ୍କୁ ଅର୍ପଣ କରନ୍ତୁ ଓ କର୍ପୂରର ଦୀପ ମଧ୍ୟ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଗୋଟିଏ ପାନରେ 7ଟି ଗୋଲାପ ପାଖୁଡ଼ା ରଖି ଦେବୀ ମାଙ୍କୁ ଚଢ଼ାଇଲେ ଆପଣଙ୍କର ଅର୍ଥଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନବରାତ୍ରିରେ ଷଷ୍ଠ ତିଥିରେ ବେଲଗଛ ମୂଳେ ମାଟି, ଦହି ଏବଂ ଇତ୍ର ଚୋବାଇ ତାପର ଖଣ୍ଡ ଡାଳ ଭାଙ୍ଗି ଯଦି ରଖୁଛନ୍ତି, ତ ଆପଣଙ୍କ ଘରକୁ ଧନ ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ଦୁଆର ମୁହଁରେ ଦୁଇଟି ବା ଗୋଟାଏ ଦୁଇମୁଖୀ ଦୀପ ଜଳେଇ ସେ ଦୀପକୁ ଜଳି ସାରିବା ପରେ ପାଣିରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଧନହାନି ଯେଉଁ ପୂର୍ବରୁ ହେଉଥିଲା, ସେସବୁ ଆପଣଙ୍କର ଦୂର ହେବ। ଘରେ ଯଦି ସୁନାର କିଛି କଏନ୍ ରଖିଛନ୍ତି, ତେବେ ଏହା ଶୁଭ ହୋଇଥାଏ ଓ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ହୋଇଥାଏ। ଘରେ ଯଦି ଦୁଇଟି ମୟୂରର ପଙ୍ଖା ଏବଂ ତେନ୍ତୁଳି ଗଛର ଛୋଟ ଡାଳି ରଖୁଛନ୍ତି, ତ ଏହା ଆପଣଙ୍କର ଅଭାବ ଅସୁବିଧାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆଖୁରସ ସହିତ ଲବଙ୍ଗ ଓ କର୍ପୂର ମିଶାଇ ଦେବାଦେବୀଙ୍କୁ ଅର୍ପଣ କଲେ ଧନପ୍ରାପ୍ତିରେ ଆସୁଥିବା ବିଘ୍ନ ସବୁ ଦୂର ହୋଇଥାଏ। ଯେଉଁ ଘରେ ଲୋକମାନେ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ସମୟରେ ଶୋଇଥାନ୍ତି, ସେ ଘରେ ଅଭାବ ଓ ଅସୁବିଧା ଲାଗି ରହିଥାଏ। ଘରର ଐଶାନ୍ୟ କୋଣକୁ ସବୁବେଳେ ସଫାସୁତୁରା ରଖିଲେ ଏହା ଘର ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ଘର ଭିତରେ ଭାଙ୍ଗି ଯାଇଥିବା ବାସନ କିମ୍ବା ଭାଙ୍ଗି ଯାଇଥିବା ଆଇନା କିମ୍ବା ଅନ୍ୟ ଜିନିଷ ରଖିବା ଉଚିତ ନୁହଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ଘରର ଉତ୍ତର ଦିଗରେ କ୍ୟାଲେଣ୍ଡର ଲଗେଇବା ଉଚିତ ନୁହଁ। ଯେଉଁ ଲୋକମାନେ ଘରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଶୋଇଥାନ୍ତି, ସେ ଘରେ ଅଭାବ ଲାଗି ରହିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।